ଆଜି ମହାପ୍ରଭୁ ଅଲାରନାଥଙ୍କର ସର୍ବାଙ୍ଗ ଦର୍ଶନ କରୁଛି ଭକ୍ତ। ଉଡ଼ଙ୍ଗୀ ଷଷ୍ଠୀଠାରୁ ଶ୍ରୀପଞ୍ଚମୀ ପୂର୍ବ ଦିନ ପର୍ଯ୍ୟନ୍ତ ପାଖାପାଖି 2 ମାସ ମହାପ୍ରଭୁ ଶୀତ ଦାଉରୁ ରକ୍ଷା ପାଇବା ପାଇଁ ମୁଖକୁ ଛାଡ଼ି ସମ୍ପୂର୍ଣ୍ଣ ଶରୀରକୁ ରେଶମ ଚଦରରେ ଘୋଡ଼ାଇ ହୋଇ ରହିଥାନ୍ତି। କୋଭିଡ କଟକଣା ଯୋଗୁଁ ଦୀର୍ଘ 11 ମାସ ପରେ ଆଜି ମହାପ୍ରଭୁଙ୍କ ସର୍ବାଙ୍ଗ ଦର୍ଶନ କରିଛି ଭକ୍ତ। ଅଲାରନାଥଙ୍କ ସର୍ବାଙ୍ଗ ଦର୍ଶନ ପାଇଁ ଆଜି ମନ୍ଦିରରେ ଭିଡ଼ ଲାଗିଛି। ଆଜି ଭୋର 4ଟାରେ ଦ୍ୱାର ଫିଟାଯାଇ ମଙ୍ଗଳ ଆଳତୀ, ଅବକାଶ, ବେଶ, ଚନ୍ଦନ, ତୁଳସୀ ଲାଗି ଏବଂ ବଲ୍ଲଭ ଧୂପ ପରେ ସର୍ବସାଧାରଣ ଦର୍ଶନ ଆରମ୍ଭ ହୋଇଛି।
ମହାପ୍ରଭୁଙ୍କର ତ ଓଢ଼ଣ ଷଷ୍ଠୀ ଠାରୁ ଶ୍ରୀପଞ୍ଚମୀ ସରସ୍ୱତୀ ପୂଜା ପର୍ଯ୍ୟନ୍ତ ମହାପ୍ରଭୁଙ୍କର ସବୁ ଘୋଡ଼ ଲାଗି ହୋଇଥାଏ। ତେଣୁ ଆଜି ଯେତେବେଳେ ଶେଷ ସମ୍ପନ୍ନ ହୋଇଛି, ତେଣୁ ଆଜି ଖୋଲା ଦର୍ଶନ ଭକ୍ତଙ୍କ ପାଇଁ ମହାପ୍ରଭୁଙ୍କ ପାଖରେ ଭିଡ଼ ଲାଗି ରହିଛି।